ହ୍ୟାଲୋ ଗାଇଜ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ଚାଲ ଖାଇବାର ଆଉ ଗୋଟେ ନୂଆ ଏପିସୋଡକୁ welcome କରୁଛି ମୁଁ ଦେବୀ ପ୍ରସାଦ।
ଆଣ୍ଡ ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଏଥରର ଚାଲ ଖାଇବା ଏପିସୋଡରେ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଆସିବା ବେଳେ ଖୋର୍ଦ୍ଧା ବାଇପାସ୍ ରୋଡରେ ପଡ଼ୁଥିବା ଓଲ୍ଡ ବରୁଣେଇ ଢାବାରେ।
ଏଇ ଢାବାର ସ୍ପେଶିଆଲିଟି ହେଉଛି ଏଠି ବହୁତ ସାରା ସ୍ପେଶିଆଲ ଡିସେସ୍ ମିଳେ।
ତ ଆଉ ବିଲକୁଲ ବି ୱେଟ୍ ହଉନି, ଯିବା ଆଉ ଟ୍ରାଏ କରିବା କ'ଣ ସବୁ ସ୍ପେଶାଲ ଡିସେସ୍ ସେମାନେ ସର୍ଭ କରୁଛନ୍ତି।
So let's go. Sir, Barunei hotel ଆପଣଙ୍କର ଯାହା ରହିଛି, କ'ଣ କ'ଣ ସାର୍ ସବୁ ସ୍ପେଶିଆଲ ଡିସେସ୍ ଆପଣଙ୍କର ରହିଛି?
ଆମର ମଟନ୍ କଷା, ମଟନ୍ ଚିଲି ମଟନ୍ ଆଉ ମଟନ୍ କରି, ଆଉ ତାପରେ ରହୁଛି ଚିକେନ୍ କଷା, ଚିକେନ୍ ଲେଗ୍ ପିସ୍, ଦହି ମାଛ ଆଉ chilli paneer, paneer butter masala, mix veg, ସବୁ କ୍ୱାଲିଟି ଉପରେ ରହୁଛି।
ହେଲେ ସାର୍, କରୋନା ମହାମାରୀ ସମୟରେ ଆପଣ ହାଇଜିନ୍ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି?
ଆମର ହାଇଜିନ୍ ରହୁଛି, ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ମାସ୍କ ପିନ୍ଧୁଛନ୍ତି, ଭାଟି ଭିତରେ ସବୁ କ୍ଲିନ୍ ରଖାହେଉଛି। ଆଉ ମାନେ ଚେୟାର ଫେୟାର ଟେବୁଲ୍ ସବୁ ମାନେ ସଫାସଫି ଭଲରେ ହେଉଛି।
କେତେ ବର୍ଷର ହୋଟେଲ ଏଇଟା ଆଉ କ'ଣ?
ଏଇଟା ହେଇଗଲା ଏଠି 12 ବର୍ଷ ହୋଟେଲ। ଆମର ଆଗରୁ ଆରପଟେ ଥିଲା ଆଉ 10 ବର୍ଷ 12 ବର୍ଷ, ଟୋଟାଲି ଆମର 22 ବର୍ଷର ଏକ୍ସପିରିଏନ୍ସ ଅଛି।
ସୋ ଦେବୀ, ଏତେ ସାରା ଖାଇବା ଆସିକି ପହଞ୍ଚି ଗଲାଣି, ଏତେ ଡିଲିସିୟସ୍ ଦେଖାଯାଉଛି ଖାଇବା ଗୁରା।
ଆକ୍ଚୁଆଲି ବହୁତ ସାରା ଡିସେସ୍ ଆମ ପାଖରେ ଅଛି। ଆଉ ଏଇ ଯେଉଁ ବରୁଣେଇ ହୋଟେଲର ସବୁ ସିଗ୍ନେଚର ଡିସେସ୍, ଯେମିତିକି ଦହି ମାଛ, ଦହି ଚିକେନ୍, ତା ସହିତ ଅଛି ଗୋଟେ ତନ୍ଦୁରୀ ଚିକେନ୍ କଷା ବି ଗୋଟେ ଆମ ପାଖରେ ଅଛି, ମଟନ୍ କଷା ଅଛି, ବହୁତ ସାରା ଡିସେସ୍ ଅଛି, ଟ୍ରାଏ କରିବା।
ବିଲକୁଲ ନିହାତି ଭାବରେ। ତ ଆଉ ୱେଟ୍ ହଉନି, ସୋ ଷ୍ଟାର୍ଟ କରିବା।
ସୋ ଐଶ୍ୱର୍ଯ୍ୟା, ଫର୍ଷ୍ଟ ମୁଁ ଟ୍ରାଏ କରିବି ଚିକେନ୍ ଲେଗ୍ ପିସ୍ର ଯେଉଁ କଷା ଆମ ପାଖରେ ଆସି ପହଞ୍ଚିଥିଲା, ବହୁତ ହି ବଢ଼ିଆ ଦେଖାଯାଉଛି।
ନିଶ୍ଚିନ୍ତ ବହୁତ ଡିଲିସିୟସ୍ ଦେଖାଯାଉଛି, ପୁରା ମସଲା କୋଟିଂ ହେଇକି ହେଇଛି ଏଇଟା। ସୋ ଟ୍ରାଏ କର, ମୁଁ ବି ଖାଇବା ଷ୍ଟାର୍ଟ କରୁଛି। ସୋ ଦେବୀ, ମୁଁ ନାନ୍ ସହିତ ଏବେ ମଟନ୍ କଷା ଟ୍ରାଏ କରୁଛି। ଦେଖା ତ ବହୁତ ଭଲ ଯାଉଛି। ସୋ let's try କେମିତି ଟେଷ୍ଟ ଅଛି ୟାର।
ଚିକେନ୍ ଲେଗ୍ ପିସ୍ର ଯେଉଁ କଷା ମୋ ପାଖରେ ଆସି ପହଞ୍ଚିଥିଲା, ମୁଁ ଟ୍ରାଏ କଲି, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଚିକେନ୍ ଲେଗ୍ ପିସ୍ କଷାରେ, ଚିକେନ୍ ଲେଗ୍ ପିସ୍ରେ ମୁଁ ଚିକେନ୍ କଷାର ଟେଷ୍ଟ ପାଇଲି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଅଛି। ବହୁତ ମସଲା ଏଥିରେ ଆଡ଼୍ ହେଇଛି, ଯାହାକି ୟା ଟେଷ୍ଟକୁ ବହୁତ ବଢ଼ାଉଛି।
ୱେଲ୍ ଦେବୀ, ମଟନ୍ ଟ୍ରାଏ କରୁଛି ମୁଁ। ବହୁତ ଟେଷ୍ଟି ହେଇଛି ମଟନ୍ଟା, ସଫ୍ଟ ଅଛି, ଟେଣ୍ଡର ଅଛି, ୟା ଭିତରେ ମସଲା ବି ବହୁତ ବଢ଼ିଆ ସେ ମସଲାଟା ପଶିଛି ଆଉ କୁକ୍ ହେଇଛି, ତ ବହୁତ ଟେଷ୍ଟି ଲାଗୁଛି।
ଓକେ, ଦେନ୍ ମୁଁ ବି ଟ୍ରାଏ କରୁଛି ମଟନ୍। ସୋ ଏଥିରେ ଆମ ପାଖରେ ଦୁଇଟା ଦହିର ଆଇଟମ୍ ଅଛି। ଆମେ ଯେମିତି କହିଲେ କି ବରୁଣେଇ ହୋଟେଲର ଏଇ ଦୁଇଟା ହେଉଛି ସିଗ୍ନେଚର ଆଇଟମ୍ସ, ଦହି ମାଛ, ଦହି ଚିକେନ୍।
ୟେସ୍,
ତମେ ଦହି ମାଛ ଟ୍ରାଏ କର, ମୁଁ ଦହି ଚିକେନ୍ ଟ୍ରାଏ କରୁଛି।
ତ ଦହି ମାଛ ମୁଁ ଟ୍ରାଏ କରୁଛି, ଯେଉଁଟା ଦେଖା ବହୁତ ଭଲ ଯାଉଛି ଆଉ ସଫ୍ଟ ହେଇଛି। ଟିକେ ଟ୍ୟାଙ୍ଗି ଟେଷ୍ଟ ଅଛି ଦହିର, ସେ ଖଟାପନ ଏଥିରେ ଆସୁଛି ଆଉ ଦହି ପଡ଼ିଛି ବୋଲି ମାଛଟା ଆହୁରି ଟେଷ୍ଟି ହେଇଯାଇଛି, ସଫ୍ଟ ଅଛି ଖାଇବାକୁ, ବହୁତ ହି ବଢ଼ିଆ ଟେଷ୍ଟ ଅଛି ୟାର।
ଆଉ ଦହି ଚିକେନ୍ ବିଷୟରେ ଯଦି ଐଶ୍ୱର୍ଯ୍ୟା ମୁଁ କହିବି, ଦହି ଚିକେନରେ ବି ସେଇ
ୱେଲ୍, ମୋ ପାଖରେ ବି ଦହି ଚିକେନ୍ ଅଛି, ସୋ ମୁଁ ଟ୍ରାଏ କରିବି।
ଦହି ଚିକେନରେ ଟିକେ ଖଟା ଟେଷ୍ଟ ରହୁଛି, ତା ସହିତ କିଛି ଏଥିରେ ମସଲା ଏମିତି ଆଡ଼୍ କରାହେଇଛି ଯାହାକି ଚିକେନକୁ ଆହୁରି ଟେଷ୍ଟି କରୁଛି। ଚିକେନ୍ ମସଲା ହଉ କି ଚିକେନ୍ ବଟର ମସଲା ତୁମେ ଖାଇଥିବ, କିନ୍ତୁ ଏଟାର ଯେଉଁ ସିଗ୍ନେଚର ଡିସ୍ ରହିଛି ଚିକେନ୍ ଦହି, ତା ଟେଷ୍ଟ ନିଆରା।
ଆଉ ଗୋଟେ ଜିନିଷ ଯେଉଁଟା ବରୁଣେଇ ହୋଟେଲର ସିଗ୍ନେଚର ଡିସ୍ ଆମେ ଭୁଲି ଯାଇଛେ, ସେଟା ହେଉଛି ଏଇ ଚଟନି। ଦେଖା ବହୁତ ଟେଷ୍ଟି ଯାଉଛି, ଟେଷ୍ଟ କରିକି ଦେଖିବା କେମିତି ହେଇଛି।
ତେବେ ଐଶ୍ୱର୍ଯ୍ୟା, ଆମେ ଅନ୍ୟ କୌଣସି ଜାଗାକୁ ଗଲେ ଏଇ ପର୍ଟିକୁଲାର ଚଟଣି ତ କେବେ ବି ପାଇବାନି।
ବିଲକୁଲ ଠିକ କହିଲ। ୱେଲ୍, ମୁଁ ତ ସ୍ପାଇସି ବିଲକୁଲ ଖାଏନି, କିନ୍ତୁ ସ୍ପାଇସି ହେଲେ ବି ବହୁତ ଟେଷ୍ଟି ହେଇଛି। ଲଙ୍କା, ଦହି, ଅଦା ଏଇସବୁର ଟେଷ୍ଟ ଆସୁଛି,
ନିହାତି ଭାବରେ ଏଥିରେ ପଡ଼ିଛି ଦହି ଆଡ଼୍ ହେଇଛି, ତାପରେ ଆମ୍ବ କଷିଆ ଅଦା, ଲଙ୍କା, ତା ସହିତ ହ୍ୱାଇଟ୍ ଲୁଣ, ଏମିତି କିଛି ବହୁତ ସାରା ଆଇଟମକୁ ମିଶେଇକି ଏଇ ଡିଶ୍ଟା ତିଆରି କରାହେଇଛି। ଏଇ ଡିଶ୍ଟା ଖାଇବା ସହିତ ଯଦି ତୁମେ ଟ୍ରାଏ କରୁଛ, ଦେନ୍ ଖାଇବାର ଟେଷ୍ଟ ଦ୍ୱିଗୁଣା ହେଇଯିବ।
ଆହୁରି ବଢ଼ିଆ ହେଇଯିବ। ୱେଲ୍, ଯେହେତୁ କି ଦହି ଅଛି ତ ଏଇଟା ଡାଇଜେସନରେ ବି ହେଲ୍ପ କରେ। ଏତେ ସବୁ ରିଚ୍ ଫୁଡ୍ ଖାଇଲା ପରେ ଏମିତି ଗୋଟେ କିଛି ଚଟଣି ନିହାତି ଦରକାର।
ସୋ ଐଶ୍ୱର୍ଯ୍ୟା, ଆମ ପାଖରେ ଆଉ ଗୋଟେ ବି ଆଇଟମ୍ ଆସିକି ପହଞ୍ଚିଲା ଏବେ, ମଟନ୍ ବିରିୟାନୀ।
ଦେଖା ତ ବହୁତ କଲରଫୁଲ୍ ଯାଉଛି।
ଆଉ ୟା ସ୍ମେଲ୍ ବି ବହୁତ ବଢ଼ିଆ ଅଛି।
ୱେଲ୍, ଏବେ ମଟନ୍ ବିରିୟାନୀ ସହିତ ଆମ ପାଖରେ ଅଛି ମଟନ୍ ଝୋଳ ବି। ସେ ବିରିୟାନୀରେ ଏଇ ଝୋଳଟା ଚାର ଚାନ୍ଦ ଲଗେଇ ଦିଏ ବିରିୟାନୀର ଟେଷ୍ଟକୁ।
ତା ସହିତ ଅଛି ଆମ ପାଖରେ ଦହି, ଯାହାକି ବିରିୟାନୀର କମ୍ପଲସରି ଆଇଟମ୍। ବିରିୟାନୀ ସହିତ ଏ ଦହିଟା ସବୁବେଳେ ଥାଏ।
ଆପଣ ଏଇ ଜାଗାରେ ଆସିକି ଖାଇଲେ, କେମିତି ଲାଗିଲା ୟାଙ୍କର ସବୁ ଆପଣ ଯାହା ବି ଡିସେସ୍ ଟ୍ରାଏ କଲେ?
ହଁ, ତାଙ୍କର ତ ଆମେ ଆଗରୁ ବି ଆସିଛୁ ଥରେ, ତ ତାଙ୍କର ଖାଇବା ବହୁତ ଭଲ ଆଉ ସର୍ଭିସିଂ ବି ବହୁତ ଭଲ ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା ଆଉ ଆମେ ବହୁତ ଭଲରେ ଖାଇଲୁ।
ସୋ ଐଶ୍ୱର୍ଯ୍ୟା, ଏତେ ବଢ଼ିଆ ଲଞ୍ଚ କରିସାରିବା ପରେ ଆମ ପାଖରେ ବର୍ତ୍ତମାନ ଆସିକି ଡିଜର୍ଟ ପହଞ୍ଚିଛି,
ୟେସ୍, ଦେଖା ବହୁତ ଡିଲିସିୟସ୍ ଯାଉଛି ଆଉ ସ୍ପେଶାଲି ମୋର ଫେଭରେଟ୍ କ୍ୟାରାମେଲ୍ ପୁଡିଂ ଥୁଆ ହେଇଛି ମୋ ସାମ୍ନାରେ, ତ ମୁଁ ତ ଆଉ ଜମାରୁ ରହିପାରୁନି, ଟ୍ରାଏ କରିବି। ଆଉ ତା ସହିତ ଦେବି ଆମ ପାଖରେ ଅଛି ରାବିଡ଼ି, ସୋ ଟ୍ରାଏ କରିବା।
ରାବିଡ଼ି ଅଛି। ନିହାତି।
ବହୁତ ସଫ୍ଟ ହେଇଛି, ବହୁତ ଡିଲିସିୟସ୍ ଅଛି ଏଇ ପୁଡିଂଟା ଯୋଉଟା ମୁଁ ଏବେ ଟ୍ରାଏ କଲି, କ୍ୟାରାମେଲ୍ ପୁଡିଂ। କ୍ୟାରାମେଲ୍ ପୁରା ବଢ଼ିଆ ସେ କୋଟିଂ ହେଇଛି ପୁଡିଂ ଉପରେ। ୱେଲ୍, ଏବେ ରାବିଡ଼ି ଟ୍ରାଏ କରିବା
ତ ରାବିଡ଼ି ଟ୍ରାଏ କରିସାରିବା ପରେ ଐଶ୍ୱର୍ଯ୍ୟା, ବହୁତ ହି ବଢ଼ିଆ ୟାର ରିଚ୍ ଟେଷ୍ଟ ରହିଛି। ଐଶ୍ୱର୍ଯ୍ୟା, ଏବେ ରିଭ୍ୟୁ ଦେବ।
ନିଶ୍ଚିତ ଭାବରେ। ୱେଲ୍, ଯେମିତିକି ଆମେ ସବୁବେଳେ କହିଛୁ, food is our first review. So ଫୁଡ୍କୁ ମୁଁ ଦେବି 8 out of 10, କାହିଁକିନା ବହୁତ ହି ଟେଷ୍ଟି ଥିଲା ଫୁଡ୍ ଆଉ ବହୁତ ୟୁନିକ୍ ଡିସେସ୍ ସେମାନେ ସର୍ଭ କରିଥିଲେ, ଯେମିତିକି ଦହି ମାଛ ହେଲା, ଦହି ଚିକେନ୍ ହେଇଗଲା। ୱେଲ୍, ଆହୁରି ବହୁତ ସାରା ଖାଇବା ଆମେ ଟ୍ରାଏ କରିଲୁ।
ତେବେ ହସ୍ପିଟାଲିଟିକୁ ମୁଁ ଏଠି ଦେବି, ବହୁତ ହି ବଢ଼ିଆ ସର୍ଭିସ୍ ଏଠି ଆମକୁ ମିଳିଲା। 8 ଆଉଟ୍ ଅଫ୍ 10 ମୁଁ ଦେବି ହସ୍ପିଟାଲିଟିକୁ। ତା ସହିତ କରୋନା ଟାଇମ୍ରେ ଏଠି ବହୁତ ଭଲ ଭାବରେ ହାଇଜିନ୍ରେ କଷ୍ଟମରମାନଙ୍କୁ ଖାଇବା ପରସା ଯାଉଛି, ସେଥିପାଇଁ ହାଇଜିନ୍କୁ ମୁଁ ଦେବି 8 out of 10।
Well, ambience କଥା ଯଦି କହିବି ତାହେଲେ ଆପଣ ଯଦି ଆସୁଛନ୍ତି କୌଣସି ରୋଡ୍ ସାଇଡ୍ ହୋଟେଲରେ ଖାଉଛନ୍ତି, ଟିକେ କ୍ରାଉଡେଡ଼ ତ ନିହାତି ପାଇବେ। ଆଉ ଯେତେବେଳେ ଖାଇବା ଏତେ ଟେଷ୍ଟି ତ କ୍ରାଉଡ୍ ତ ରହିବ ହିଁ, ଲୋକମାନେ ଆସିବେ ଆଉ ଟେଷ୍ଟ ବି କରିବେ। ସୋ ଆମ୍ବିଏନ୍ସକୁ ମୁଁ ଦେବି 7.5 out of 10.
So guys, ଆଜିର ଏପିସୋଡ଼କୁ ଆମେ ଏଇଠି ରଖିବା। ଆଶା କରୁଛୁ ଆପଣଙ୍କୁ ଏପିସୋଡ଼ଟି ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଏପିସୋଡ଼ ସହିତ। ଆମେ ନେଇକି ଯିବୁ ଆପଣଙ୍କୁ ଗୋଟେ ନୂଆ ଜାଗାକୁ।
So if you like this video, do press the like button and do subscribe to Dharitri Live. Bye bye, take care.